ମାସର ପ୍ରଥମ କାର୍ଯ୍ୟ ଦିବସରେ ସଚିବାଳୟରେ ଜାତୀୟ ଗୀତ ବନ୍ଦେ ମାତରମ୍ ଗାନର ପୁନଃ ପ୍ରଚଳନ କରିଛନ୍ତି ମଧ୍ୟପ୍ରଦେଶ ସରକାର। ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଆପତ୍ତି ଓ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପରେ ମୁଖ୍ୟମନ୍ତ୍ରୀ କମଲନାଥ ନିଜ ନିଷ୍ପତ୍ତିରୁ ଓହରିବା ସହିତ ଜାତୀୟ ଗୀତ ଗାନ ପ୍ରଥାର ପୁନଃ ପ୍ରଚଳନ କରିଛନ୍ତି। ନୂଆବର୍ଷ ଆରମ୍ଭରେ ଜାନୁଆରୀ 1 ତାରିଖରେ ରାଜ୍ୟ ସଚିବାଳୟରେ ବନ୍ଦେ ମାତରମ୍ ଗାନକୁ ମୁଖ୍ୟମନ୍ତ୍ରୀ କମଲନାଥ ବାରଣ କରିଥିଲେ। ଏଣୁ ବିଜେପି ସରକାର ଅମଳରୁ ଚାଲି ଆସିଥିବା ପ୍ରଥାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ତେବେ ଏହାକୁ ନେଇ ବିଭିନ୍ନ ମହଲରେ ପ୍ରକାଶ ପାଇଥିଲା ଅସନ୍ତୋଷ। ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ଏଭଳି ନିଷ୍ପତ୍ତିର ନିନ୍ଦା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ଲାଗି କହିଥିଲେ। ଏହାପରେ କମଲନାଥ ଏହାର ପୁନଃ ପ୍ରଚଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ये बहुत दुर्भाग्यपूर्ण है। वंदे मातरम जो राष्ट्रभक्ति का मंत्र है और आज भी देशभक्ति की भावनाएं लोगों के सीने में प्रज्वलित जिसके मंत्र के कारण होती है, उस वंदे मातरम पर हम हर महीने की पहली तारीख को वल्लभ भवन के सामने वंदे मातरम गाया करते थे, उसके बाद महीने का काम शुरू करते थे। कैबिनेट की मेरी हर बैठक जब मैं मुख्यमंत्री था, वंदे मातरम हम पहले गाते थे, उसके बाद कैबिनेट की बैठक प्रारंभ करते थे। इस सरकार ने आते ही वंदे मातरम पर रोक लगाई है।